ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ୟାମା ସୋରୁମ୍ ରାହାମାରେ। ଆଜି ଭିଡ଼ିଓରେ ଆମେ ଦେଖିବା ୟାମା FGXର ଯେଉଁ ମାନେ ନୂଆ ମଡ଼େଲ୍ ଗୋଟେ ଆସିଥିଲା ୟାମାର FGX। ଆର ଦୁଇଟା ମଡ଼େଲ୍ ଆସେ FGXର, ଗୋଟେ ଏକ୍ସ କନେକ୍ଟ ଆଉ ଗୋଟେ ୱାଇ କନେକ୍ଟ। ୱାଇ କନେକ୍ଟ ମାନେ ଯେଉଁଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଅଛି, ଏକ୍ସ ମାନେ ସେଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ନାହିଁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୱାଇ କନେକ୍ଟ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଆପଣଙ୍କୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ୟାମା FGXର ଫ୍ରଣ୍ଟ ଲୁକ୍। ଫାଷ୍ଟରୁ ଯଦି ଆମେ ଦେଖିବା, ହେଡ଼ଲାଇଟ୍ କାଫି ୟୁନିକ୍ ଡିଜାଇନ୍ ଆପଣଙ୍କୁ ମିଳିବ। ଗାଡ଼ି ନୂଆ ମଡ଼େଲର, କିନ୍ତୁ ରେଟ୍ରୋ ଚାମ୍ପ ଡିଜାଇନ୍ର ଗାଡ଼ି ଆପଣଙ୍କୁ ମିଳିବ, ରେଟ୍ରୋ ଷ୍ଟାଇଲ୍ ଡିଜାଇନ୍ର ଗାଡ଼ି ମିଳିବ। ସୋ ଫ୍ରଣ୍ଟ ହେଡ଼ଲାଇଟ୍ କଥା ଯଦି କଥା ହେବା, ଏଇ ମଝିଟା ଆପଣ କେବଳ ଦେଖିନିଅନ୍ତୁ। ଏଇଟା ଆପଣଙ୍କୁ ମିଳିବ ପ୍ରୋଜେକ୍ଟରରେ, ହାଇ ବିମ୍, ଲୋ ବିମ୍ ଦୁଇଟା ପ୍ରୋଜେକ୍ଟରରେ ମିଳିବ। ଆଉ ଏବଂ ପୁରା ରାଉଣ୍ଡରେ ଆପଣଙ୍କୁ ମିଳିବ DRL, ଆଉ ଆପଣଙ୍କୁ ଇଣ୍ଡିକେଟର ମିଳିବ ନର୍ମାଲ ହାଲୋଜିନ୍ରେ। ଫ୍ରଣ୍ଟ ଫେଣ୍ଡର କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟ ଫେଣ୍ଡରରେ ଆପଣଙ୍କୁ ମାନେ ଫେଣ୍ଡର ଉପରେ ଏଇପରିକା ଗୋଟେ ବ୍ରାକେଟ୍ ଦେଖିବାକୁ ମିଳିବ, ଯେଉଁଟାକି ବିଲକୁଲ ନୂଆ, ପୂର୍ବରୁ କୌଣସି ଗାଡ଼ିରେ ଆପଣ ଦେଖିନଥିବେ। ଏବଂ ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଏବଂ ପୁରୁଣା ଷ୍ଟାଇଲରେ ଯେମିତି ପୂର୍ବରୁ ଗାଡ଼ି ଆସୁଥିଲା, ଆପଣଙ୍କର ଯେଉଁ କଭର୍ ରହୁଥିଲା, ସେ କଭର୍ ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଫ୍ରଣ୍ଟ ଟାୟାର ପ୍ରୋଫାଇଲ୍ କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ MRFର ଟାୟାର ମିଳିଯିବ, ଯାହାର ସାଇଜ୍ ରହିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ରହିବ। ଆଉ ଫ୍ରଣ୍ଟ ବ୍ରେକ୍ କଥା ଯଦି, ଡିସ୍କ ବ୍ରେକ୍ କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 222 mmର ଡିସ୍କ। ଆଉ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଏବଂ ଟୋଟାଲ୍ ଆପଣଙ୍କୁ ଗ୍ଲସି ବ୍ଲାକ୍ କଲର୍ରେ ମିଳିବ ଫ୍ରଣ୍ଟ ହ୍ୱିଲ୍। ଏବଂ ପଛ ଚକା ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 220 mmର ଡିସ୍କ। ଏଇଟା ଯେହେତୁ ସିଙ୍ଗିଲ୍ ଚ୍ୟାନେଲ୍ ABSର ଅଛି, ତ ପଛରେ ଆପଣଙ୍କୁ କୌଣସି ABS ଦେଖିବାକୁ ମିଳିବନି। ହ୍ୱିଲ୍ ଆପଣଙ୍କୁ ମିଳିଯିବ ଗ୍ଲସି ବ୍ଲାକ୍ କଲର୍ରେ। ଆଉ ଟାୟାର ପ୍ରୋଫାଇଲ୍ ଆପଣଙ୍କୁ ମିଳିବ 140, 60 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏଠି ଏଇ ପାର୍ଟରେ ଆପଣଙ୍କୁ ଟାୟାର ହଗର ମିଳିଯିବ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏ ଗାଡ଼ିରେ ଆପଣଙ୍କୁ ବ୍ଲକ୍ ପାଟର୍ନ ଟାୟାର ମିଳିବ। ଯେମିତି ଆପଣ ଦେଖୁଛନ୍ତି, ଏ ଟାୟାରରେ ଆପଣ କାପାବୁଲ୍, ମାନେ ନର୍ମାଲ ରୋଡ଼ରେ ଆପଣ ଗାଡ଼ି ନେଇପାରିବେ, ପ୍ଲସ୍ ଅଫ୍ ରୋଡ଼ିଂ ମଧ୍ୟ ଆପଣ କରିପାରିବେ। ଟେଲ୍ ଲ୍ୟାମ୍ପ କଥା ଯଦି କଥା ହେବା, ତାହେଲେ ୟୁନିକ୍ ଡିଜାଇନରେ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ମିଳିବ। ଆଉ ଟୋଟାଲି ଆପଣଙ୍କୁ LEDରେ ହିଁ ରିୟର ଟେଲ୍ ଲ୍ୟାମ୍ପ ଆପଣଙ୍କୁ ମିଳିବ। ଫ୍ରଣ୍ଟରେ ଯେମିତି LED DRL, ରିୟରରେ ସେମିତି ଆପଣଙ୍କୁ LEDର ବ୍ୟାକଲାଇଟ୍ ବି ମିଳିବ। ଆଉ ଯେଉଁ ବ୍ଲିଙ୍କ କରୁଛି, ଏଇଟା ବ୍ଲିଙ୍କ କରିବନି, କ୍ୟାମେରା ଇଫେକ୍ଟ ପାଇଁ ସେମିତି ଆପଣଙ୍କୁ ଆସୁଛି। ଆପଣଙ୍କୁ ସିମିଲାରଲି ହାଲୋଜିନ୍ର ମିଳିବ ଇଣ୍ଡିକେଟର। ଆଉ ଏଠି BS6ର ନର୍ମ ହିସାବରେ ସେଫ୍ଟି ପାଇଁ ଏପଟେ ଏବଂ ଆରପଟେ ଦୁଇପଟେ ଆପଣଙ୍କୁ ରିଫ୍ଲେକ୍ଟର ମିଳିବ। କିଛି ଏମିତି ଦିଶେ FGXର ସାଇଡ଼୍ ପ୍ରୋଫାଇଲ୍। ଏଇ ଗାଡ଼ି ଆପଣ ଦେଖୁଛନ୍ତି ମ୍ୟାଟ୍ ବ୍ଲାକ୍ କଲର୍ରେ। FGXର ଯେଉଁ ଲୋଗୋ, ଏଇଟା ଆପଣଙ୍କୁ 3Dରେ ଆସିବ। ଆଉ ୟାମାର ଷ୍ଟିକରିଂ ବା ଗ୍ରାଫିକ୍ ଆପଣଙ୍କୁ ନର୍ମାଲ୍ ଷ୍ଟିକରିଂ ଆସିବ। ଗାଡ଼ିର ଇଞ୍ଜିନ୍ କଥା ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳିବ 149 cc single cylinder fuel injected four stroke BS6 compliant engine, ଯାହା ଆପଣଙ୍କୁ ଦେବ 12.4 PSର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଆଉ ଏଥିରେ ଆପଣଙ୍କୁ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯିବ। ଆଉ ଏଇଟା ଆପଣଙ୍କର ନର୍ମାଲ ଏୟାର କୁଲ୍ଡ ଇଞ୍ଜିନ୍ ରହିବ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା କୌଣସି ଅଏଲ୍ କିମ୍ବା ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ଏଥିରେ ନାହିଁ, କେବଳ ଡିଜାଇନ୍ ପାଇଁ ଏଇଟା ଦିଆହେଇଛି। ପ୍ଲସ୍ ଏଇଠି ଇଞ୍ଜିନ୍ ଗାର୍ଡ଼ ବି ମିଳିଯିବ, କିନ୍ତୁ ଏଇଟା ପ୍ଲାଷ୍ଟିକ୍ର ଆପଣଙ୍କୁ ମିଳିବ, ମେଟାଲର ନୁହେଁ।
ଫ୍ରଣ୍ଟରେ ଆପଣଙ୍କୁ ଯେଉଁ ଫୁଟରେଷ୍ଟ ମିଳୁଛି, ଏଇଟା ରବର ଟାଇପ୍ର ମିଳିବ, କିନ୍ତୁ ପିଲିୟନ୍ ପାଇଁ ଯେଉଁଟା ମିଳୁଛି, ଏଇଟା ଫୁଲ୍ ମେଟାଲ ଆପଣଙ୍କୁ ଆସିବ। କଲର୍ କମ୍ବିନେସନ୍ କଥା ଯଦି କଥା ହେବା, ତାହେଲେ ମ୍ୟାଟ୍ ବ୍ଲାକ୍ କଲର୍ ମିଳିବ, କିନ୍ତୁ କିଛିଟା ପାର୍ଟ ଆପଣଙ୍କୁ ସ୍ପେସିଫାଇଡ଼ କଲର୍ ରହିବ। ଯେମିତି ଏଇଠି FGXର ବ୍ୟାଜିଂ ଆପଣ ଦେଖୁଛନ୍ତି, ଏଇଟା ସିଲଭର କଲର୍ ରହିବ। ଏଇଠି ଏଇ ଯେଉଁ ଡିଜାଇନଟା ଦିଆହେଇଛି, ସେଠି ମଧ୍ୟ ସିଲଭର କଲର୍ ରହିବ। ପ୍ଲସ୍ ହେଡ଼ଲାଇଟ୍ ସାଇଡ଼୍ରେ ମଧ୍ୟ ଏଇଟା ଆପଣଙ୍କୁ ସିଲଭର କଲର୍ ଟାଇପ୍ର ରହିବ। ପ୍ଲସ୍ ଫ୍ରଣ୍ଟ ଫେଣ୍ଡରରେ ମଧ୍ୟ ଆପଣଙ୍କୁ ସେ ସିଲଭର କଲର୍ ଟାଇପ୍ର ରହିବ ଏବଂ ତା ସହିତ ଆପଣଙ୍କୁ ABSର ବ୍ୟାଜିଂ ମଧ୍ୟ ମିଳିଯିବ। ଏକ୍ଜଷ୍ଟ ମଧ୍ୟ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆଉ ରିଅରେ ଆପଣଙ୍କୁ ମୋନୋସକ୍ ମିଳିବ, ଯେଉଁଟାକି ଆଡ଼ଜଷ୍ଟେବୁଲ୍। ଏବଂ ରିଅରେ ଏଠି ଆପଣଙ୍କୁ ମିଳିବ, ମାନେ ପଛ ଡିସ୍ ପାଇଁ ଏଠି ଫ୍ଲୁଇଡ଼ କଣ୍ଟେନର ଆପଣଙ୍କୁ ଆସିବ। ଏବେ ଆସନ୍ତୁ ସିଟ୍ କଥା କଥା ହେବା। ଏଇଟା ଆପଣଙ୍କର ଗ୍ରାବ୍ ରେଲ୍ସ ବା ଗ୍ରାବ୍ ହ୍ୟାଣ୍ଡେଲ୍ସ ଆପଣ କହିପାରିବେ। ଆଉ ସିଟ୍ କମ୍ଫର୍ଟ କଥା ଯଦି କଥା ହେବା, ସିଟ୍ ବହୁତ ହି ସଫ୍ଟ ସାଇଡ଼୍ରେ ନାହିଁ। ଯେମିତି 150 ସେଗମେଣ୍ଟରେ ଆପଣ ଯଦି ଦେଖିବେ, 150 ପଲସର କି 220 ଏସବୁରେ ଆସେ, ଏଇଟା ଟିକେ ହାର୍ଡ଼ ସାଇଡ଼୍ ରହିବ। ହାର୍ଡ଼ ସାଇଡ଼୍ ରହିଲେ ଆପଣଙ୍କୁ ବେନିଫିଟ୍ ହେଉଛି ଏଇଆ, ଆପଣ ଲଙ୍ଗ୍ ରାଇଡ଼୍ କରିପାରିବେ, ଏତେ ଶୀଘ୍ର ଆପଣଙ୍କୁ ପେନ୍ ହେବନି। ସିଟ୍ ଯେତେ କମ୍ଫର୍ଟ ହେବ, ଆପଣ ସେତେ କମ୍ ବାଟ, କମ୍ ଡ୍ୟୁରେସନ୍ ଯାଇପାରିବେ। କିନ୍ତୁ ଯେତିକି ହାର୍ଡ଼ ଅଛି, ଆପଣ ଇଜିଲି ଲଙ୍ଗ୍ ଟୁର୍ ଏଥିରେ କରିପାରିବେ। ଏବଂ ଆର ସିଟିଂ ପୋଜିସନ୍, ଇଏ ଆପଣଙ୍କର ବେସ୍ ହେଉଛି FG ଉପରେ ଏ ଗାଡ଼ି ବେସ୍ ଅଛି, ଫିର୍ ବି ଏଥିର ଆପଣ ସିଟିଂ ପୋଶ୍ଚର୍ ବହୁତ କମ୍ଫର୍ଟେବୁଲ୍ ରହିବ, ଅପରାଇଟ୍ ସିଟିଂ ପୋଶ୍ଚର୍ ରହିବ। ହ୍ୟାଣ୍ଡେଲ୍ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟ୍ ହ୍ୟାଣ୍ଡେଲ୍ ବାର୍ ରହିବ। ଆଉ ଟ୍ୟାଙ୍କର ଡିଜାଇନ୍ ବି କାଫି ଆପଣଙ୍କୁ ୟୁନିକ୍ ଡିଜାଇନ୍ର ଟ୍ୟାଙ୍କ ରହିବ। ସବୁ ଗାଡ଼ିରେ ଆପଣ ଦେଖିଛନ୍ତି, ଆପଣଙ୍କର କି ଇନସର୍ଟ କରିବା ପାଇଁ ପ୍ରଥମେ ଦେଖାଇ ଦେଉଛି। କି ଆପଣଙ୍କୁ ଏଇପରିକା କି ଆସିବ, ଚାବି ଏଇଭଳିଆ ପାଇବେ। ସବୁଥିରେ କି ଇନସର୍ଟ କରିବା ପାଇଁ ଏଇଠି ଜାଗା ଥାଏ, କିନ୍ତୁ ଏଇଠି ଆପଣଙ୍କର ଫୁଏଲ୍ ଟ୍ୟାଙ୍କରେ ଆପଣ କି ଇନସର୍ଟ କରିବେ। ଏବେ ଆସନ୍ତୁ ଗାଡ଼ି ଅନ୍ କରିବା। ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁ ଦେଖିବେ ମିରର, ତାହେଲେ ମିରର ବି ଆପଣଙ୍କୁ ପୁରା ଡିଜାଇନ୍ ମିରର ମିଳିବ, ଛୋଟ ମିରର ମିଳିବ, ବହୁତ ୟୁନିକ୍ ଏବଂ ଭଲ ଦେଖାଯାଉଛି ମଧ୍ୟ। ଲେଫ୍ଟ ସାଇଡ଼୍ ଆପଣଙ୍କର କ୍ଲଚ୍, ପାସ୍ର ସୁଇଚ୍, ଆପଣଙ୍କର ହାଇ ବିମ୍ ଲୋ ବିମ୍ର ସୁଇଚ୍ ଏବଂ ହେଡ଼ଲାଇଟ୍ ଆପଣ ଅନ୍ କରିବା ପାଇଁ ସୁଇଚ୍, ଇଣ୍ଡିକେଟରର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ପାଇବେ। ରାଇଟ୍ ସାଇଡ଼୍ କଥା ଯଦି କଥା ହେବା, ତାହେଲେ ଆପଣ front brake, engine kill switch plus engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ମିଟର କନସୋଲ୍ କଥା ଯଦି କଥା ହେବା, ତାହେଲେ କମ୍ପ୍ଲିଟ୍ ଆପଣଙ୍କୁ ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, ଯାହା ଦେଖେଇବ ଆପଣଙ୍କୁ ଏଠି ଆପଣଙ୍କର ଟାକୋମିଟର, ଓଡୋମିଟର, ଫୁଏଲ୍ ଗେଜ୍। ଆଉ ଏଠି ଆପଣ ଦେଖିପାରିବେ trip 1, trip B, trip F। Trip F ମାନେ ହେଉଛି ଏଇଆ, ଆପଣ ରିଜର୍ଭରେ ଗାଡ଼ି କେତେ କିଲୋମିଟର ଚଲେଇଲେ ଏଇଠି ଦେଖିପାରିବେ, ପ୍ଲସ୍ ଆପଣଙ୍କର ଟାଇମ୍ ମଧ୍ୟ ଦେଖିପାରିବେ। ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏ ଗାଡ଼ିରେ ୱାଇ କନେକ୍ଟ ସିଷ୍ଟମ୍ ଯେହେତୁ ଅଛି, ଏଥିରେ ଆପଣଙ୍କ ଫୋନ୍କୁ ଆପଣ ପେୟାର କରିପାରିବେ। ଫୋନ୍ ପେୟାର କଲେ ଆପଣଙ୍କର ଯଦି କଲ୍ ଆସେ, ତା'ର ନୋଟିଫିକେସନ୍ ଆପଣ ଦେଖିପାରିବେ। ଯଦି ମେଲ୍ କିମ୍ବା ମେସେଜ୍ ଆସେ, ତା'ର ନୋଟିଫିକେସନ୍ ଦେଖିପାରିବେ। ଫୋନ୍ର ବ୍ୟାଟେରୀ ଲେବୁଲ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଫୋନ୍କୁ କନେକ୍ଟ କରିବା ପାଇଁ ଆପଣଙ୍କର ଏଇ ସିଟ୍ ଭିତରେ ଗୋଟେ ଡିଭାଇସ୍ ଅଛି। ସିଟ୍ ଖୋଲିଲେ ସେ ଡିଭାଇସ୍ ଆପଣ ଦେଖିପାରିବେ, ଯାହାକୁ ଆପଣ ଫୋନ୍ରେ ସ୍କାନ୍ କଲେ, ମାନେ ୟାମାର କନେକ୍ଟ ୱାଇ ଆପ୍ଲିକେସନ୍ ଲୋଡ଼୍ କରିକି ସେଇଟାକୁ ସ୍କାନ୍ କଲେ ଆପଣଙ୍କ ଫୋନ୍ରେ ଆପଣ ସେଇଟା ଲୋଡ଼୍ କରିକି ଦେଖିପାରିବେ। କିନ୍ତୁ ପ୍ରୋବ୍ଲେମ୍ ଟିକେ ଏଇଆ ରହିଯାଇଛି କ'ଣ, ମୁଁ ବି ଟେଷ୍ଟ କରି ଦେଖୁଥିଲି, ମାନେ ଆପ୍ଲିକେସନ୍ରେ କନେକ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ରହିଲା କ'ଣ, ମାନେ ଯେଉଁ ମୁଁ ଦେଖାଇ ଦେବାକୁ ବି ଚାହିଁବି ଆପ୍ଲିକେସନ୍ ଖୋଲିଲେ କ'ଣ କ'ଣ ଡାଟା ମାଗୁଛି। ଫୋନ୍ରେ ଅଲରେଡ଼ି ମୁଁ ୱାଇ କନେକ୍ଟ ୟାମାର ଲୋଡ଼୍ କରିଦେଇଛି, ମାନେ ପ୍ଲେ ଷ୍ଟୋରରୁ ଆପଣ ଏଇଟା ଲୋଡ଼୍ କରିକି ଆପଣ ଫୋନ୍ ସହିତ ଆପଣ ପେୟାର କରିପାରିବେ। ପେୟାର କଲେ ମଧ୍ୟ ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିପାରିବେ, ଯେମିତି ଆପଣଙ୍କର ଗାଡ଼ିର ଫୁଏଲ୍ ମାନେ ଇଞ୍ଜିନ୍ ଅଏଲ୍ ଲେବୁଲ୍ କ'ଣ ଅଛି, ଲାଷ୍ଟ ଲୋକେସନ୍, ଆପଣଙ୍କ ଗାଡ଼ିର ସର୍ଭିସ୍ ରିମାଇଣ୍ଡ, ଏମିତି ବହୁତ କିଛି ଆପଣ ଜିନିଷ ଦେଖିପାରିବେ। କିନ୍ତୁ ଏଇଟାକୁ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ, ମାନେ ପ୍ରଥମେ ସାଇନ୍ ଇନ୍ କରିବାକୁ ପଡ଼ିବ। ଆପଣ ଫେସବୁକ୍ ଲିଙ୍କରେ କରିପାରିବେ, ନହେଲେ ଆପଣ ଗୁଗୁଲ୍ ଆକାଉଣ୍ଟରେ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ମୁଁ ମନେ କରନ୍ତୁ ବର୍ତ୍ତମାନ ଯଦି ମୋର ଫେସବୁକ୍ ପେଜ୍ରେ ବା ଫେସବୁକ୍ ଆଇଡ଼ିରେ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ପ୍ରୋସେସିଂରେ ଅଛି ବର୍ତ୍ତମାନ। ତାହେଲେ ଏଇସବୁ ଡାଟା ମାଗୁଛି, ନିକ୍ ନେମ୍ ମାଗୁଛି, ଆପଣଙ୍କର କଣ୍ଟ୍ରି ମାଗୁଛି, date of birth, email ID ଏସବୁ ମାଗୁଛି। ତେଣୁ ମୁଁ ଭାବୁଛି ଯଦି ଗାଡ଼ିକୁ ଥରେ ଆମେ କନଫିଗର କରିଦେବା, ତାହେଲେ ଫର୍ଦର ଗାଡ଼ି ଯିଏ କିଣିବ ହୁଏତ ସେ ପୁଣି ମାନେ ରେଜିଷ୍ଟ୍ରେସନ୍ ନ କରିପାରନ୍ତି। ସେଥିପାଇଁ ମୁଁ ଏଇଟା କନେକ୍ଟ କରୁନି, ଖାଲି ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏ ଗାଡ଼ିରେ ଆପଣ ମୋଟାମୋଟି ତିନିଟା କଲର୍ ଅପସନ୍ ପାଇବେ, ଯେମିତିକି ଆପଣଙ୍କର ମ୍ୟାଟ୍ କପର, ମ୍ୟାଟ୍ ବ୍ଲାକ୍ ଆଉ ମେଟାଲିକ୍ ବ୍ଲୁ କଲର୍ ପାଇବେ। ଆଉ ଆର ଏକ୍ସ ଶୋରୁମ୍ ପ୍ରାଇସ୍ ଆପଣଙ୍କୁ ରହିବ 1,22,600 ଏବଂ ଏଇଠି ଜଗତସିଂହପୁରରେ ଆପଣଙ୍କର ଅନରୋଡ଼ ପ୍ରାଇସ୍ ରହିବ 1,40,207 ଟଙ୍କା। ଏବଂ ଏଇଠି ଏ ଗାଡ଼ି ନେବା ପାଇଁ, ୟାମାର କିଛି ବି ଗାଡ଼ି ଆପଣ ନେବା ପାଇଁ ଯଦି ଚାହୁଁଛନ୍ତି, ବର୍ତ୍ତମାନ ମୁଁ ଯେଉଁଠି ସୁଟ୍ କରୁଛି ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି ଲିଙ୍କରେ, ଆପଣ ଚେକ୍ କରିପାରିବେ ଫୋନ୍ ନମ୍ବର ସହିତ। ଯଦି ଆମର କିଛି ଗାଡ଼ି କିଣିବା ପାଇଁ ଆପଣ ଚାହାନ୍ତି, ତାହେଲେ ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।